ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ଆନ୍ସର୍ ସିଟ୍ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ପବ୍ଲିଶ ହୋଇସାରିଛି। ତ ଏହାକୁ ଆପଣମାନେ କିପରି ଚେକ୍ କରିବେ, ତା ସହିତ ଯଦି ଆପଣମାନଙ୍କର କୌଣସି କ୍ୱେଶ୍ଚନ୍ ଏବଂ ଆନ୍ସର୍ରେ ଯଦି ଅବଜେକ୍ସନ୍ ଥାଏ, ଆପଣମାନେ ଏହାକୁ କିପରି ଅବଜେକ୍ସନ୍ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଯଦି ଆପଣମାନେ 2020 ମସିହାରେ ଆପଣ ସିଟି ଆଡ଼ମିସନ୍ କରୁଛନ୍ତି ଏବଂ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ଏବଂ ଯଦି OTET examination ଦେବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ସବୁକିଛି କ୍ଲାସ୍, ସବୁକିଛି ନୋଟ୍ସ ଏବଂ ଆପଣମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ମଧ୍ୟ ସୁଯୋଗ ପାଇପାରିବେ। ଏବଂ ଯଦି ଆପଣଙ୍କର କୌଣସି କ୍ୱେଶ୍ଚନ୍ର ଅବଜେକ୍ସନ୍ ଥିବ, ଆପଣମାନେ ମଧ୍ୟ ଟେଲିଗ୍ରାମରେ ମୋତେ ଜଣାଇ ପାରିବେ। ଏବଂ ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ମୁଁ ଆପଣମାନଙ୍କୁ ସବୁକିଛି ହେଲ୍ପ କରିପାରିବି ଏବଂ ଆପଣଙ୍କର ଯଦି ଅବଜେକ୍ସନ୍ ଥାଏ ମଧ୍ୟ ଆମେ ଅବଜେକ୍ସନ୍ ମଧ୍ୟ କରିପାରିବୁ। ଏବଂ ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିନାହାନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ରହିଛି ଆପଣ ରେଜଲ୍ଟ ଆପଣମାନେ କିପରି ଚେକ୍ କରିବେ। ଦେଖନ୍ତୁ, ଏହାର ସିଧାସଳଖ ଯେଉଁ ଲିଙ୍କ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଇଦେବି କିମ୍ବା ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ଆପଣଙ୍କର scert.samsodisha.gov.in। ତ ଆପଣମାନେ ଏଇ ଯେଉଁ ୱେବସାଇଟ୍କୁ ଆପଣମାନେ ଓପନ୍ କଲା ପରେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର DElEd objection on question or answer ଆପଣମାନଙ୍କର ରହିଛି ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର 25 ନଭେମ୍ବର, 25 ନଭେମ୍ବର 5ଟା ପର୍ଯ୍ୟନ୍ତ ଆପଣମାନେ ଏକୁ ଅବଜେକ୍ସନ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଚେକ୍ କରିଦିଅନ୍ତୁ ଏବଂ କିପରି ଚେକ୍ କରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ପ୍ରଥମେ ଆପଣମାନେ ଏଇ ଯେଉଁ ରହିଛି ଆପଣମାନଙ୍କର ଅପସନ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଦେଖନ୍ତୁ, ଅପସନ୍ ଉପରେ ମୁଁ କ୍ଲିକ୍ କଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଧ୍ୟାନର ସହିତ ଆପଣମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ରଖିଥିଲେ, ତ ସେ ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କୁ ଏଇଠି CBT login ID ଆପଣଙ୍କର ସେଇଟା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ମେନସନ୍ ଅଛି। ଆପଣ ଯେଉଁ ID ଦେଇକି ଆପଣମାନେ ଏକ୍ଜାମିନେସନ୍ ଦେଇଥିଲେ, ସେ ID ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣମାନେ କେଉଁ କୋର୍ସ, ଆପଣଙ୍କର ଡିଏଲ୍ଇଡ଼ିରେ ଆପଣଙ୍କର କେଉଁ କୋର୍ସ ଥିଲା, ଆପଣଙ୍କର ଷ୍ଟେଟ୍ କୋଟା କି ଆପଣଙ୍କର ଅନ୍ୟାନ୍ୟ କୋଟା ଅଛି, ଯାହା ବି ଆପଣମାନେ ଦେଇଥିବେ ତାକୁ ସିଲେକ୍ଟ କରିବେ, କ୍ୟାପଚା ଫିଲ୍ଅପ୍ କରିବେ, ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କ ସମ୍ମୁଖକୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଠି ଆପ୍ଲିକାଣ୍ଟ ନେମ୍ ଆପଣଙ୍କୁ ଶୋ କରାଇବ। ତାପରେ ଆପଣମାନଙ୍କର ଯେଉଁ କୋର୍ସ ନେମ୍ ଆପଣଙ୍କର ଏଠି ଶୋ କରାଇବ। ତାପରେ ଆପଣଙ୍କର ରୋଲ୍ ନମ୍ବର ରହିଛି, ରୋଲ୍ ନମ୍ବର ଆପଣଙ୍କର ଏଠି ଶୋ କରାଇବ। ତାପରେ ଦେଖନ୍ତୁ, ଆପଣଙ୍କର ଟେଷ୍ଟ ଡେଟ୍, ଆପଣମାନଙ୍କର କେଉଁ ଡେଟ୍ରେ ଆପଣମାନଙ୍କର ଟେଷ୍ଟ ହେଇଥିଲା। ତାପରେ ଆପଣଙ୍କର ଟେଷ୍ଟ ଟାଇମ୍, ଓକେ, ତ ଆପଣଙ୍କର କେଉଁ ବ୍ୟାଚ୍ରେ ଆପଣ ଏକ୍ଜାମିନେସନ୍ ଦେଇଥିଲେ, ସବୁକିଛି ଆପଣଙ୍କର ଏଠି ମେନସନ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟିଏ କଥା ଦେଇଛି, ଦେଖିପାରୁଥିବେ ଆପଣମାନଙ୍କର click to view question paper and answer। ଆପଣମାନେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନେ ତାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF download ହେଇଯିବ ଏବଂ PDF download ହେଲା ପରେ ଆପଣମାନଙ୍କ ସମ୍ମୁଖକୁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପେପର ଥିଲା, ସେ କ୍ୱେଶ୍ଚନ୍ ପେପର PDF ଆପଣମାନଙ୍କ ସାମ୍ନାରେ ଆପଣଙ୍କର ଓପନ୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ସିଧାସଳଖ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିପାରୁଥିବେ ଏବଂ ଏଇ କ୍ୱେଶ୍ଚନ୍ ହିଁ ଆପଣମାନେ ପରୀକ୍ଷା ଦେଇଥିଲେ ଏବଂ ଯାହାର ଏନ୍ସାର୍ ମଧ୍ୟ ଆପଣମାନଙ୍କର ସିଧାସଳଖ ଆପଣମାନଙ୍କୁ କହି ରଖୁଛି, ଏନ୍ସାର୍ ଗୁଡ଼ାକ ଆପଣମାନଙ୍କୁ ସବା ଶେଷରେ ଆପଣମାନଙ୍କର ମେନସନ୍ ଥିବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏନ୍ସାର୍ ସିଧାସଳଖ ଆପଣଙ୍କୁ ଏନ୍ସାର୍ ଗୁଡ଼ାକୁ ଦେଖାଇ ଦେଉଛି। ହଁ, ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ସାମ୍ନାରେ ତାର ଯେଉଁ ଏନ୍ସାର୍ ସିଟ୍। ଆପଣମାନେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଇଏ ରହିଛି ଆପଣଙ୍କ ସାମ୍ନାରେ ଏନ୍ସାର୍ ସିଟ୍। ତ ଆପଣମାନେ ଗୋଟିଏ ଗୋଟିଏ କ୍ୱେଶ୍ଚନ୍କୁ ପଢ଼ିବେ ଏବଂ ଏନ୍ସାର୍ ଗୁଡ଼ିକୁ ମଧ୍ୟ ଆପଣମାନେ ଚେକ୍ କରିବେ। ଯଦି ଆପଣମାନଙ୍କର କୌଣସି ବି ଅବଜେକ୍ସନ୍ ଥାଏ, ଯଦି ଆପଣଙ୍କ ଅନୁସାରେ ଏନ୍ସାର୍ ଆପଣଙ୍କର ଗୋଟିଏ ଯାଉଛି ଏବଂ SCERT ଆପଣଙ୍କର ଗୋଟିଏ ଦେଇଛି, ଅଲଗା ଦେଇଛି, ତେଣୁ ଆପଣମାନେ ଚାହିଁଲେ ଏହାକୁ ଅବଜେକ୍ସନ୍ କରିପାରିବେ। କିପରି ଅବଜେକ୍ସନ୍ କରିବେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ସେଥିପାଇଁ କ'ଣ କରିବେ? ପୁଣି ଥରେ ଆପଣମାନଙ୍କୁ ସେଇ ଯେଉଁ ବ୍ରାଉଜରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଚାଲନ୍ତୁ। ତ ଦେଖନ୍ତୁ, ଆପଣମାନେ ବ୍ରାଉଜରକୁ ଆସିଲା ପରେ ଆପଣମାନଙ୍କୁ ସିଧାସଳଖ ଏଠି ଦେଖାଉଛି। ଦେଖନ୍ତୁ, ମନେକର 2 ନମ୍ବର କ୍ୱେଶ୍ଚନଟା ମନେକର ଆପଣମାନଙ୍କର ଅବଜେକ୍ସନ୍ କରିବାର ଅଛି, ଆପଣମାନେ ଏଠି କ୍ୱେଶ୍ଚନ୍ ନମ୍ବର ଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଅନୁସାରେ ଆନ୍ସର୍ଟା ଆପଣଙ୍କର କ'ଣ ହେବା ଦରକାର, ଏଠି ଦେଇଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆପଣଙ୍କର ଯେଉଁ ରହିଛି କଣ୍ଟେଷ୍ଟ ଅର୍ ରେସ୍ପନ୍ସ। ତାପରେ ଦେଖନ୍ତୁ, ଆପଣମାନେ ତା ବାବଦରେ କିଛି ମଧ୍ୟ ଲେଖିପାରିବେ। ଏଇଠି ଆପଣଙ୍କୁ କିଛି ଟେକ୍ସଟ ଦେଇଛି, କିମ୍ବା ମନେକର ଗୋଟେ ମ୍ୟାଥ୍ ଆପଣଙ୍କର ରହିଛି, ମନେକର ଗୋଟେ ମ୍ୟାଥ୍ ରହିଛି, ଆପଣମାନେ ମ୍ୟାଥ୍ଟାକୁ କ'ଣ କରିବେ ନା ଆପଣମାନେ ପ୍ରଥମେ ମ୍ୟାଥ୍ର ଫଟୋ ଗୋଟେ ଉଠାଇ ପାରିବେ ଆପଣ ଖାତାରେ କରିକି, କିମ୍ବା ଆପଣମାନେ ତାକୁ PDF ଫର୍ମାଟ୍ରେ ମଧ୍ୟ ୟାକୁ ଅପଲୋଡ଼ କରିପାରିବେ। ତେଣୁ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ଏଠି ସବମିଟ୍ କରିଦେବାର ଅଛି, ଯାହାର ଲାଷ୍ଟ ଡେଟ୍ ଆପଣଙ୍କର 5 ନଭେମ୍ବର ପର୍ଯ୍ୟନ୍ତ ରହିଛି। ତ ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ। ଆମେ ଗୋଟେ ଗୋଟେ କ୍ୱେଶ୍ଚନକୁ ଆନାଲିସିସ୍ କରିବା ଏବଂ ଯେଉଁଟା ବି କ୍ୱେଶ୍ଚନ୍ ଭୁଲ ଥିବ, ଆମେ ସମସ୍ତେ ସାଙ୍ଗ ହେଇକି ଯାହା ସେଟ୍ରେ ବି ଯାହା ବି ଥିବ, ଆମେ ତାକୁ କ'ଣ କରିବା, ଅପଡେଟ୍ ଦେବା। ତ ଜଲ୍ଦି ଜଲ୍ଦି ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନଙ୍କର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ସିଧାସଳଖ ଜଏନ୍ ହେଇଯାଆନ୍ତୁ ଏବଂ ଆପଣମାନେ ଯାଇକି ଆପଣଙ୍କର ଯେଉଁ ରହିଛି ଆନ୍ସର୍ ସିଟ୍ଟିକୁ ପ୍ରଥମେ ଆପଣମାନେ ଡାଉନଲୋଡ଼ କରନ୍ତୁ। ପ୍ରୋସେସ୍ ମୁଁ ଅଲରେଡ଼ି କହିସାରିଛି। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ ଏବଂ ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଏନିଂ କରିଦେବି। ଆପଣମାନେ ସେଠି ଫାର୍ଷ୍ଟ ଇୟର୍ କ୍ଲାସ୍, ତା ସହିତ OTET class ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକ। Thank you.